ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ମୁଁ ବି ଭଲ ଅଛି। ଓକେ, ମୁଁ ଆଜି ଆପଣମାନଙ୍କ ପାଇଁକି ଗୋଟେ ୟୁଜଫୁଲ୍ ଭିଡ଼ିଓ ନେଇ ଆସିଛି। ୟୁଜଫୁଲ୍ ଭିଡ଼ିଓ ମିନ୍ସ ଆକ୍ଚୁଆଲି ଆମେ ନା ଯୁଆଡ଼େ ବି ଯାଉ ତ କିଛି ନା କିଛି ସାମାନ ଉଠେଇ ନେଉ କି ଆମକୁ ଡ୍ରେସ୍ଟା ଭଲ ଲାଗିଲା, ଶାଢ଼ୀଟା ଭଲ ଲାଗିଲା। ଆଉ ଯଦି ଘରେ ଛୋଟ ଛୁଆମାନେ ଅଛନ୍ତି ତ ତାଙ୍କ ପାଇଁ ତ ବହୁତ ହି ଜିନିଷ, ଯେତେ କିଣିଲେ ବି ସେଗୁଡ଼ା ଅଘଟ ହେଉଛି ଆମକୁ, ଆମମାନଙ୍କ ପାଇଁକି ଆହୁରି କିଣିବା ପାଇଁ ଇଚ୍ଛା ହେଉଛି। ତ ଆମେ ଯେତେବେଳେ ଆମେ କିଣି ତ ଦେଉଛୁ ମାର୍କେଟରୁ, ଯୁଆଡ଼େ ବି ଯାଉଛୁ, 2 ହଳ, 3 ହଳ, 7 ହଳ, 8 ହଳ ପର୍ଯ୍ୟନ୍ତ ବି ଆମେ ଆଟ୍ ଏ ଟାଇମ୍ କିଣି ଦେଉଛୁ କି ଅନଲାଇନ୍ ସପିଂ ଆମେ କରୁଛୁ, ଅଫଲାଇନ୍ ସପିଂ କରୁଛୁ, ତ ଆମେ କିଣି ଦେଉଛୁ, କିନ୍ତୁ ରଖିବା ପାଇଁକି ଷ୍ଟୋରେଜ୍ ସ୍ପେସ୍ ଥିବା ଦରକାର। ଆଉ ଯଦି ଆପଣ ଆଲମିରା ବି କିଣୁଛନ୍ତି, ଆଲମିରା ତ ପ୍ରାୟ ମାନେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି। ଆଉ ଆଲମିରା ଗୁଡ଼ା ଯେଉଁ ଆସୁଛି, ଆମେ ଗୋଟେ ଗୋଟେ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ରହୁଛି ରୁମ୍ରେ, ବେଡ଼ରୁମ୍ରେ ଖାସ୍ କରିକି। ଆଉ ଗୋଟେ ଆଲମିରା ଯଦି ରଖୁଛୁ, ସେଇଟା ଭଲ ଦେଖା ବି ଯିବନି, ଆଖିକୁ ସୁନ୍ଦର ଦେଖାଯିବନି ବେଡ଼ରୁମ୍ଟା। ଆଉ ଯଦି ଆମେ କିଣୁଛେ ବି, ସମସ୍ତେ ଆଲମିରା ଏତେ ଲେଖା ଆଫୋର୍ଡ଼ କରି ବି ପାରିବେନି, କାହିଁକିନା ଆମର ପ୍ରାୟ ମିନିମମ୍ ଆସିଯାଉଛି 13,000, 14,000 ଏଇଭଳିଆ ବି ଆସିଯାଉଛି କି 12,000 ବି ଆସୁଛି। କିନ୍ତୁ ଏଗୁଡ଼ା ସବୁ ଛୋଟ ଆମାଉଣ୍ଟ ନୁହଁ ନା କି ସମସ୍ତେ ଯିଏ ଯେତେବେଳେ ଚାହିଁବ ମୁଢ଼ି ଚୁଡ଼ା ଭଳିଆ କିଣିଦେବ, ସେଇଟା ତ ହଉ ସମ୍ଭବ ନୁହଁ। ତ ଆମେ କମ୍ ପ୍ରାଇସ୍ରେ ସୁନ୍ଦର କରିକି କେମିତି ଆମ ଘରକୁ ସଜେଇ ପାରିବା ଆଉ କମ୍ ପ୍ରାଇସ୍ରେ ଆମେ ଆମର ଯାହା ବି ୟୁଜୁଆଲ୍ ଜିନିଷ ଆମେ କେମିତି ସାଇଜ୍ କରିକି ତାକୁ ରଖିପାରିବା, ଷ୍ଟୋର୍ କରିପାରିବା। ଗୋଟେ ଜାଗାରେ ପିଲାଙ୍କର ସବୁ ଜିନିଷ ଆମେ ପୁରେଇ ଦେଉଛୁ, ସେଟା ନା ଲଦି ହେଇ ହେଇକି ରହିଯାଉଛି। ଖାଲି ଛୁଆ ନୁହନ୍ତି, ଆମ ବଡ଼ମାନଙ୍କର ମଧ୍ୟ। ଆମର ମାନେ ପାର୍ଟଲି ପାର୍ଟଲି କଲେ ସବୁ ବହୁତ ଜିନିଷ ତ ଆପଣ ନାଇଟ୍ ସୁଟ୍ ପିନ୍ଧନ୍ତୁ କି ନାଇଟି ପିନ୍ଧନ୍ତୁ, ବାହାରକୁ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ସେ ଡ୍ରେସ୍ ହଉ, ଘରେ ଯେଉଁଟା ୟୁଜ୍ କରୁଛନ୍ତି ସେଟା ହଉ, କିଛି ଆମେ ନା ସବୁ ଖାଲି ତ ଡ୍ରେସ୍ ପିନ୍ଧୁନୁ କି ଶାଢ଼ୀ ପିନ୍ଧୁନୁ। ଆମେ ଯଦି ସ୍ପେଶାଲ୍ ଅକେଜନ୍ ପାଇଁକି ଲେହେଙ୍ଗା କରୁଛନ୍ତି କିମ୍ବା କିଛି ବି ଜିନିଷ, ତ ସେ ସବୁ ଛୋଟ ମୋଟ ଜିନିଷ ଗୁଡ଼ା ବହୁତ ସ୍ପେସ୍ ଦରକାର ହେଉଛି। ଯଦି ଆଟ୍ ଏ ଟାଇମ୍ ଗୋଟେ ଜାଗାରେ ଆମେ ଷ୍ଟୋର୍ କରୁଛୁ, ସେଟା ନା ପୁରା ଲେନ୍ଦି ହେଇଯାଉଛି। ତ ଯେଉଁଥିପାଇଁ କି ଆମେ ଖୋଜିଲା ଟାଇମ୍ରେ ମେ ବି ଆମକୁ ମିଳୁନି ସେସବୁ ଜିନିଷ, ତାପରେ ତାପରେ ଗଦା ହେଇଯାଉଛି ପରା। ତ ମୋର ଗୋଟେ ଝିଅ ଅଛି, ଆପଣମାନେ ଯଦି ଜାଣିଛନ୍ତି କି ମୋର ଗୋଟେ ଝିଅ ଅଛି, ତ ତାର ବି ଯେମିତି ସବୁ ଡ୍ରେସ୍ ପତ୍ର ମୁଁ କିଣୁଛି, ତ ସେଇଟା ବି ମୋତେ ରଖିବା ପାଇଁକି ବି ମୁଁ ହଇରାଣ ହେଉଛି। କିଣି ତ ଦେଉଛି ଲୋଭରେ, କିନ୍ତୁ ରଖିବି କେଉଁଠି? ତ ସେଥିପାଇଁ କି ମୁଁ ସର୍ଚ୍ଚ କରିଥିଲି ଆମର ଆମାଜନରେ, ମିଶୋରେ ଆଉ ଫ୍ଲିପକାର୍ଟରେ। ତ ମୁଁ ଏମିତି ସର୍ଚ୍ଚ କରିଥିଲି କି ଷ୍ଟୋରେଜ୍ ସ୍ପେସ୍ ଦରକାର, ଯେଉଁଟାକି କମ୍ ରେଞ୍ଜରେ ମୋତେ ହେଇପାରିବ ଆଉ କ୍ୱାଲିଟି ହେଇଥିବ। ତ ମୁଁ ଗୋଟେ ମିଶୋରୁ ଅର୍ଡ଼ର କରିଥିଲି। ମୋର ଆଗରୁ ଗୋଟେ ଭିଡ଼ିଓ ବି ବନେଇଥିଲି, ମିଶୋରେ ଗୋଟେ ୱାର୍ଡ଼ରୋବ୍ ପାଇଁକି ମଗେଇଥିଲି, କିନ୍ତୁ ଯେଉଁଟାକି ଆପଣ ଦେଖିଛନ୍ତି ମୋର ମିସିଂ ପାର୍ଟ ମିସିଂ ଥିଲା ଆଉ ସେଇଟା ଠିକ୍ରେ ଷ୍ଟାଣ୍ଡ ବି କରୁନଥିଲା ପ୍ରପରଲି। ତ ସେଥିପାଇଁ ମୁଁ ତାକୁ ପୁଣି ରିଟର୍ଣ୍ଣ ମାରିଦେଇଥିଲି। ତାପରେ ମୁଁ ପୁଣି ଫ୍ଲିପକାର୍ଟ ଦେଖିଲି। ଫ୍ଲିପକାର୍ଟରୁ ମୋତେ ବହୁତ ବଢ଼ିଆ ଜିନିଷଟେ ମିଳିଗଲା। ସେଇଟା ଆକ୍ଚୁଆଲି ବହୁତ ଥିନ୍ ପ୍ଲାଷ୍ଟିକ୍ର, ପ୍ଲାଷ୍ଟିକ୍ ମ୍ୟାଟେରିଆଲ୍। ମୁଁ ଆପଣଙ୍କୁ ବି ଦେଖେଇବି ସେ ୱାର୍ଡ଼ରୋବ୍ଟା କେମିତି ହେଇଛି ଆଉ ତାକୁ ଫିକ୍ସ କରିବା। ସେଗୁଡ଼ା ତ ସବୁ ଫିକ୍ସ ହେଇକି ଆସେନି ନା, ସେଗୁଡ଼ା ପାର୍ଟଲି ଆସେ ଆଉ ଆମମାନଙ୍କୁ ହିଁ ଫିକ୍ସ କରିବାକୁ ପଡ଼ିବ। ତ ଫିକ୍ସ କରିବା ବହୁତ ଇଜି ଆଉ ମୁଁ ଆପଣଙ୍କୁ ବି ଦେଖେଇବି ଫିକ୍ସ କେମିତି ମୁଁ କଲି। ତ ଆଉ ତା ଦେହରେ ମୁଁ ଯେଉଁ କିଣିଲି, ସେଠାରେ ନା 12ଟା କ୍ୟାବିନ୍ ଟାଇପ୍ର ହେଇଛି। ତ ତାର ସବୁ ପାର୍ଟ ପାର୍ଟ କରି କ୍ୟାବିନ୍ ଟାଇପ୍ର ଦେଇଦେଇଛି ଆଉ କିଛି କ୍ଲଚ୍ ମ୍ୟାଟେରିଆଲ୍ ଦେଇଛି, ଥିନ୍ ପ୍ଲାଷ୍ଟିକ୍ ଲେୟାରର ପ୍ଲେଟ୍ ଗୁଡ଼ା ଦେଇଛି। ତ ତାକୁ ଆମର କ୍ଲଚ୍ ଦ୍ୱାରା ଆମକୁ ଜଏଣ୍ଟ କରିବାର ଅଛି। ଆଉ ସେଟା ନା ଏତେ ମୋ ପାଇଁ କି ବେନିଫିଟ୍ ହେଇଛି, ଆପଣ ଭାବି ବି ପାରିବେନି। ଗୋଟେ ଜାଗାରେ ସପୋଜ୍ ଛୁଆଙ୍କର ଗୋଟେ ପ୍ୟାଣ୍ଟ ଗୋଟେ ରହିଲା, ସାର୍ଟ ଗୋଟେ ରହିଲା, ଡେଲି ୟୁଜୁଆଲ୍ ଗୋଟେ ରହିଲା, ଆଉ ଗୋଟେ ଯୁଆଡ଼େ ଗୋଟେ ବାହାରକୁ ଯାଉଛନ୍ତି କି ସେମିତି କିଛି ହାଲକା ମାର୍କେଟ ରହୁଛନ୍ତି, ହାଲକା ଟିକେ ବେଟର୍, ସେ ଗୋଟେ ରହିଲା। ଛୁଆଙ୍କର ସକ୍ସ, କ୍ୟାପ୍, ତାଙ୍କର ଯାହା ବି ଆସେସରିଜ୍ ଅଛି, ସ୍ମାର୍ଟ ଆସେସରିଜ୍, ସେଗୁଡ଼ା ଗୋଟେ ରହିଲା। ଏମିତି ଏମିତି ମାନେ ଖାଲି ଛୋଟ ଛୁଆଙ୍କର ନୁହଁ, ବଡ଼ମାନଙ୍କର ମଧ୍ୟ, ମାନେ ମୋର ମଧ୍ୟ ମୁଁ ଡ୍ରେସ୍ ସେଥିରେ ରଖିପାରୁଛି। ଆଉ ବହୁତ ହି ବଢ଼ିଆ। ଆପଣ ଭାବୁଥିବେ କିମ୍ବା କି ସେ ଏତେ କମ୍ ଟଙ୍କା ନେଇଛି ତ।
ସେଟା ମେ ବି ଖୋଲି ଯାଉଥିବ, କ୍ଲଚ୍ ଜଏଣ୍ଟ କଲାବେଳେ ଖୋଲି ଯାଉଥିବ କି ତା ଏତେ ୱେଟ୍ର ସେ ସହିପାରୁନଥିବ, କ୍ୟାରି କରିପାରୁନଥିବ। ଆଜ୍ଞା, ସେମିତି କିଛି ବି ନୁହେଁ। ବହୁତ ହି ଇଜି ତାକୁ ଫିଟିଂ କରିବା। ଫିଟିଂ କଲା ପରେ ସେ ତ ବାହାରିବାର ନାଁ ହିଁ ନେଉନି। ବଢ଼ିଆ ଫିଟିଂ ହେଇଛି। ଆପଣ ଯଦି ଚାହିଁବେ ତାକୁ ବାହାର କରିବା ପାଇଁ, ଇଜିଲି ବାହାର କରିପାରିବେ। କିନ୍ତୁ ମୋ ମତରେ ଯଦି ଆପଣ ଫିକ୍ସ କରିସାରିଛନ୍ତି, ବାହାର ନ କରିବାଟା ବେଟର୍। ଆଉ ମୁଭମେଣ୍ଟ ବି ଆରାମସେ ମୁଭମେଣ୍ଟ ବି କରିହେଉଛି ତା'ର। ଆଉ ଆପଣ ଯଦି ଷ୍ଟୋରେଜ୍ ଯାହା ବି ଷ୍ଟୋର୍ କରିକି ରଖୁଛନ୍ତି, ଆରାମସେ ସେ ବହୁତ ୱେଟ୍ କ୍ୟାରି କରିପାରୁଛି। ସେଟାରେ ବି କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ଆପଣଙ୍କୁ ସେଇଟା ଫିକ୍ସ କଲା ଟାଇମ୍ର ବି ଦେଖେଇଦେବି। ବହୁତ ବଢ଼ିଆ ହେଇଛି। ଆଉ 12ଟା କ୍ୟାବିନ୍ ଅଛି। ଆଉ କ୍ୟାବିନ୍ ୱାଇଜ୍ ଆପଣ ଯାହା ଚାହିଁବେ ପାର୍ଟଲି ପାର୍ଟଲି କରିକି ଛୁଆଙ୍କର ଖେଳ ଜିନିଷ ହଉ, ଛୁଆଙ୍କର ଡ୍ରେସ୍ ପଟା ଯାହା ବି କି ଆପଣ ନିଜର ହଉ, ସବୁ ଆପଣ ରଖିପାରିବେ। ଆଉ ସେଇଟା ମାତ୍ର 3000 ଟଙ୍କାରେ ମୁଁ କିଣିଥିଲି।
ଚାଲନ୍ତୁ ଏବେ ଦେଖିବା ପ୍ରଡ଼କ୍ଟଟି କେମିତି ଆସିଛି। ମୁଁ ଆକ୍ଚୁଆଲି ଏବେ ସ୍କୁଲରୁ ଆସିଲି। ସ୍କୁଲରୁ ଆସିକି ମୋର ଯେହେତୁ ଆସିଥିଲା, ବହୁତ ମାନେ ଏକ୍ସାଇଟେଡ଼୍ ଥିଲି କି କେତେବେଳେ ତାକୁ ସ୍କୁଲରୁ ଘରକୁ ଯିବି ଆଉ ଘରକୁ ଆସିଲା ପରେ ତାକୁ ଖୋଲିବି, କେମିତି କ'ଣ ଆସିଛି ମ୍ୟାଟେରିଆଲ୍ ତାକୁ ଦେଖିବି ଆଉ ଫିଟିଂ କରିବି, ତାପରେ ଗୋଟେ ଭିଡ଼ିଓ ବନେଇବି। ଏମିତି ସବୁ ନେଇକି ବହୁତ ମୁଁ ଏକ୍ସାଇଟେଡ଼୍ ଥିଲି। ଆଉ ଯେତେବେଳେ ମୁଁ ଘରକୁ ଆସିଲି, ଆସିଲା ପରେ ଦେଖିଲି ଏସବୁ ପ୍ରଡ଼କ୍ଟ ଆସିଯାଇଛି, ମୁଁ ସାଙ୍ଗେ ସାଙ୍ଗେ ବସିଗଲି କି ତାକୁ ଓପନ୍ କରିକି ଫିଟିଂ କରିବା ପାଇଁକି। ଆଉ ତାକୁ ବାହାର ମଧ୍ୟ କଲି। ଆପଣ ଦେଖିପାରୁଥିବେ, ତା'ର ଗୋଟେ ଇନଷ୍ଟ୍ରକ୍ସନ୍ ପାଇଁ ଗୋଟେ ପେପର୍ ଦେଇଛି। ଇନଷ୍ଟ୍ରକ୍ସନ୍ ତାକୁ ପଢ଼ିକି ତା'ର ଫିଟିଂ କରିବାକୁ ବାହାରି ପଡ଼ିଲି। ଆପଣ ଦେଖିପାରୁଥିବେ କେମିତି ସବୁ ସେଲ୍ଫ ଗୋଟେ ଗୋଟେ ପ୍ଲେଟ୍ ଟାଇପ୍ର ଦେଇଛି, ତ ଯେଉଁଟାକୁ ମୁଁ ଫିଟିଂ କଲି। ଆଉ ଫିଟିଂ କଲା ପରେ ତାକୁ ଟିକେ ଫିଟିଂ କଲାବେଳେ ଏପଟ ସେପଟ ଓଲଟେଇ ଓଲଟେଇକି ବି ମୁଁ କରିଛି, ଆପଣ ଦେଖୁଥିବେ। ମୁଁ ବହୁତ ହି ଏକ୍ସାଇଟେଡ଼୍ ଥିଲି, ସେଥିପାଇଁ କି ସବୁ ମୋର ଥକାନ ସବୁ ପଛରେ ପକାଇ ମୁଁ ବାହାରିଗଲି ବନେଇବା ପାଇଁକି। ତ ଏ ବନେଇବା ତ ବହୁତ ଇଜି ଥିଲା, ଫିକ୍ସ କରିବା ଆପଣ ଦେଖିପାରୁଥିବେ ତା'ର ଡୋର୍ ଗୁଡ଼ା ସବୁ କେମିତି କାର୍ଟୁନ୍ର ହେଇଛି। ତା'ର ବାର୍ବି ସିଷ୍ଟମ୍ ବି ଥିଲା, ବାର୍ବିର ବି ଡଲ୍ ହେଇପାରୁଛି, ଆସୁଛି ତା'ର। ଆଉ ଫିଟିଂ ବହୁତ ଇଜି ଥିଲା। ଆଉ ତା'ର ଲକ୍ ସିଷ୍ଟମ୍ ବି ଅଛି। ଓପନ୍ କେମିତି କରିବ, ସେଠି ଗୋଟେ ହୋଲ୍ ହେଇଛି ଓପନ୍, ଯେଉଁଟାକି ଆରାମସେ କରିପାରିବେ। ଆଉ ଗୋଟେ ଲକ୍ ସିଷ୍ଟମ୍ ବି ଦେଇଛି, ଆପଣ ଲକ୍ ବି କରିପାରିବେ, ଯେଉଁଟାକି ଆପଣ ଖୋଲା ରହିବନି।
ଆପଣ ତ ଫିଟିଂ ଦେଖିଲେ, ମୋର ୱାର୍ଡ଼୍ରବ୍ ବି ଦେଖିଲେ। ଆଉ ମୁଁ ତା ଭିତରେ ଯେଉଁ ରଖିଛି ଯାହା ବି ଆସେସରିଜ୍, ମୋତେ ବହୁତ ହି କମ୍ଫର୍ଟେବୁଲ୍ ଲାଗୁଛି ଭାଙ୍ଗିକି ରଖିବା ପାଇଁକି, ତାକୁ ବାହାର କରିବା ପାଇଁକି, ୟୁଜ୍ କରିବା ପାଇଁକି। ବହୁତ ହି ମାନେ ଶାନ୍ତି, ମାନେ ଆକ୍ଚୁଆଲି ଘର ଯଦି ପରିଷ୍କାର ଥିବ, ନିଜକୁ ବହୁତ ଶାନ୍ତି ଲାଗେ। ତ ମୋତେ ବହୁତ ହି ବଢ଼ିଆ ଲାଗୁଛି। ତ ଯଦି ଆପଣ ସେମ୍ ପ୍ରୋବ୍ଲେମ୍ ମୋରି ଭଳିଆ ଆପଣ ଫେସ୍ କରୁଛନ୍ତି, ଆପଣ ବି ଚାହିଁଲେ କମ୍ ରେଟ୍ରେ ଆପଣ ସେ ୱାର୍ଡ଼୍ରବ୍ କିଣିପାରିବେ, ୟୁଜ୍ କରିପାରିବେ ଆଉ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। ଯାହା ମାନେ ଯାହାର ଟିକେ ମିଡ଼ିଲ୍ କ୍ଲାସ୍ରେ ଯେଉଁମାନେ ବିଲଙ୍ଗ କରୁଛନ୍ତି ମୋ ଭଳି, ତ ଏତେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି ଆପଣମାନଙ୍କୁ। ଆରାମସେ ଆପଣ ସେ କିଣିପାରିବେ ଆଉ କ୍ୟାରି ବି କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, କିଛି ୟୁଜଫୁଲ୍ ଆପଣଙ୍କ ପାଇଁକି ହେଇପାରିଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। Thank you. Jay Jagannath.